ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ବିଜେପିର ଅଭିଯୋଗକୁ ରୋକଠୋକ ଖଣ୍ଡନ କରିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ବିରୋଧୀଙ୍କୁ ଚ୍ୟାଲେଞ୍ଜ ଦେଇ ପିନାକୀ କହିଛନ୍ତି, ଯଦି ସେ ସଂସଦରେ ମିଛ କହିଛନ୍ତି ତେବେ ତାଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଅଣାଯାଉ। ଓଡ଼ିଶା ସରକାର ପୁରୀରେ କୌଣସି ବେଆଇନ କାର୍ଯ୍ୟ କରୁନାହାନ୍ତି। ପ୍ରକଳ୍ପ ବାବଦରେ ଏଏସ୍ଆଇ ସମ୍ପୂର୍ଣ୍ଣ ଅବଗତ ଅଛି। ସେପରି ଯେଉଁ ସଂଗଠନ ଓ ଆଇନଜୀବୀମାନେ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ କରିଛନ୍ତି, ସେମାନେ କୋର୍ଟରେ ଚ୍ୟାଲେଞ୍ଜ କରନ୍ତୁ। ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର ଏଭଳି ଆହ୍ୱାନ ଦେଇଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଆ ପୂର୍ବରୁ ମଧ୍ୟ ଏହି ପ୍ରସଙ୍ଗକୁ ନେଇ କଥା ଉଠିଥିଲା, ଅପରାଜିତା ଷଡ଼ଙ୍ଗୀକୁ ରୋକଠୋକ ଜବାବ ଦେଇଥିଲେ ସାଂସଦ ପିନାକୀ ମିଶ୍ର। ପୁଣି ଥରେ ଏ ଅଭିଯୋଗକୁ ସେ ଚ୍ୟାଲେଞ୍ଜ ଦେଇଛନ୍ତି କି ସେ ମିଥ୍ୟା କହିନାହାନ୍ତି, ପୁରୀରେ କୌଣସି ବେଆଇନ ପ୍ରକଳ୍ପ ଚାଲୁନାହାନ୍ତି, ଚାରିଟି ଚାଲୁନାହିଁ, କେବଳ ଚାରିଟି ଟଏଲେଟ୍ ନିର୍ମାଣ କରାଯାଉଛି, ପୁଣି ଏନ୍ଓସି ସାର୍ଟିଫିକେଟ୍ ମଧ୍ୟ ମିଳିସାରିଛି।
ଦେଖନ୍ତୁ, ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, ଯାହା ମୁଁ କହୁଥିଲି, ଲୋକସଭାର ବିଜେଡି ସଂସଦୀୟ ଦଳ ନେତା ଏବଂ ବିଜେଡିର ବରିଷ୍ଠ ସାଂସଦ ପିନାକୀ ମିଶ୍ର। ସମସ୍ତ ତଥ୍ୟ ପ୍ରମାଣ ସେ ଦେଖାଇଛନ୍ତି। ଯେଉଁ କେତେକ ଗଣମାଧ୍ୟମ ସଂସ୍ଥା ଏବଂ ଗଣମାଧ୍ୟମ ପ୍ରତିନିଧି ଏବଂ କିଛି ନିଜକୁ ତଥାକଥିତ ଯେଉଁ ଆକ୍ଟିଭିଷ୍ଟ ପୁରୀର, ସମସ୍ତଙ୍କୁ ଆଜି ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆହ୍ୱାନ ଦେଇଛନ୍ତି ସାଂସଦ ପିନାକୀ ମିଶ୍ର। ଗୋଟିଏ ପରେ ଗୋଟିଏ ଡକୁମେଣ୍ଟ ମଧ୍ୟ ସେ ଉପସ୍ଥାପନ କରୁଛନ୍ତି। ଦେଖନ୍ତୁ, ଏମ୍ଏନ୍ଏର ଡକୁମେଣ୍ଟ ଦେଖନ୍ତୁ, ଅନ୍ୟ ଡକୁମେଣ୍ଟ ଦେଖନ୍ତୁ, ଏଏସ୍ଆଇର ଡକୁମେଣ୍ଟ ଦେଖନ୍ତୁ, ସମସ୍ତ ଡକୁମେଣ୍ଟ ସେ ଉପସ୍ଥାପନ କରୁଛନ୍ତି। ସିଧାସଳଖ ସେ କହିଛନ୍ତି ଆମକୁ ଯେ ବିଜେଡିର କୌଣସି ପ୍ରବୃତ୍ତି ନାହିଁ ମିଛ କହିବାର। ସଂସଦର ଅନ୍ୟାନ୍ୟ ନେତା କିଛି ବିଜେପି ସାଂସଦଙ୍କ କଥା କୁହନ୍ତୁ, ସେମାନେ ବରଂ କେତେବେଳେ ମିଛ କୁହନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଅନେଷ୍ଟି ରହିଛି, ଟ୍ରାନ୍ସପାରେନ୍ସି ରହିଛି, ସେଥିରେ ସେ କେବେ କହିନଥାନ୍ତି ମିଛ କହିବା ପାଇଁ। ଏ ସିଧାସଳଖ ଅଭିଯୋଗ ଆଣୁଛନ୍ତି ସାଂସଦ ପିନାକୀ ମିଶ୍ର ଏବଂ ଆହ୍ୱାନ ଦେଇଛନ୍ତି ଯେ ଯଦି ମୁଁ କୌଣସି ମିଛ କହିଛି ତାହେଲେ ମୋ ବିରୁଦ୍ଧରେ ପ୍ରିଭିଲେଜ ମୋସନ ଗୃହରେ ଆଣିବାକୁ ସତ୍ସାହସ ଥିଲେ, this categorically he has said this word, ଯଦି ସତ୍ସାହସ ଅଛି ତାହେଲେ ମୋ ବିରୁଦ୍ଧରେ ଗୃହରେ ଅନାସ୍ଥା ପ୍ରସ୍ତାବ ଆଣ। ଯେଉଁ ଆଇନଜୀବୀମାନେ ଅଭିଯୋଗ କରୁଛନ୍ତି ବେଆଇନ କାର୍ଯ୍ୟ କରୁଛି ବିଜେଡି, ତେବେ ସତ୍ସାହସ ଥିଲେ ଆଇନର ଆଶ୍ରୟ ନିଅନ୍ତୁ। କାହିଁକି ଏଏସ୍ଆଇ ବନ୍ଦ କରୁନି, କାହିଁକି ଏମ୍ଏନ୍ଏ ବନ୍ଦ କରୁନି? ଏ ଯେଉଁ ଆହ୍ୱାନ ସିଧାସଳଖ, ସେଥିପାଇଁ ପ୍ରତିକ୍ରିୟା ନିର୍ଦ୍ଦିଷ୍ଟ ଭାବରେ କିଛି ଗଣମାଧ୍ୟମ ଯେଉଁଭଳି ଭାବରେ ଗୋଟେ ବାଏସ୍ ନ୍ୟୁଜ୍ କରୁଛନ୍ତି ଏବଂ କିଛି ସୋ କଲ୍ଡ ଆକ୍ଟିଭିଷ୍ଟମାନଙ୍କୁ ଧରିକିରି ଏହା ବିରୁଦ୍ଧରେ ଏବଂ ସେ ଆକ୍ଟିଭିଷ୍ଟମାନଙ୍କର ଯେଉଁ ଆଇନଗତ ପ୍ରକ୍ରିୟା, କେତେକ ଆଇନଗତ ପ୍ରକ୍ରିୟା ରହିଛି ଏବଂ ସେମାନଙ୍କର କେଉଁଭଳି ଭାବରେ ସଂଶ୍ଳିଷ୍ଟ ଅଛି ପୂର୍ବରୁ ଅପରାଧିକ, ତା ବିରୁଦ୍ଧରେ ମଧ୍ୟ ତର୍ଜମା କରିବାକୁ ଏବଂ ତଦନ୍ତ କରିବାକୁ ଆହ୍ୱାନ ଦେଇଛନ୍ତି। କିନ୍ତୁ ତାହାକୁ ସେ ଚାହୁଁନାହାନ୍ତି ଯେ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଉ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସେ ଚାହୁଁଛନ୍ତି ଏଇ ଯେଉଁ ପ୍ରସଙ୍ଗ ଆସିଛି ଏହାର ସମାଧାନ ହେଉ। କିନ୍ତୁ କୌଣସି ପରିସ୍ଥିତିରେ ଓଡ଼ିଶା ସରକାର ବା ଓଡ଼ିଶାର ବିଜେଡି ସାଂସଦ ପିନାକୀ ମିଶ୍ର ମିଛ କହିନାହାନ୍ତି, ଏହା ସେ ଖୋଲା ଆହ୍ୱାନ ଦେଉଛନ୍ତି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସାଂସଦ ପିନାକୀ ମିଶ୍ର। ଜାଣିବାକୁ ଚାହିଁବା ତାଙ୍କର ପ୍ରତିକ୍ରିୟା ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଆଇନଜୀବୀମାନେ ଏବଂ ଯେଉଁ କେତେକ ପ୍ରତିନିଧି ଏବଂ ଯେଉଁଭଳି ଭାବରେ ବିଜେପି କିଛି ସାଂସଦମାନଙ୍କ କଥା ସେ କ'ଣ କହୁଛନ୍ତି ନିଜର ପ୍ରତିକ୍ରିୟା ଏବଂ ସେଇ ଯେଉଁ ଗଣମାଧ୍ୟମ ମାନେ ଚଲାଉଛନ୍ତି ଯେଉଁଭଳି ଭାବରେ ଗୋଟିଏ ବାଏସ୍ ନ୍ୟୁଜ୍ ଚାଲିଛି, ତାକୁ ନେଇ କ'ଣ କହୁଛନ୍ତି ସାଂସଦ ପିନାକୀ ମିଶ୍ର ଶୁଣିବା। ସାର୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିରେ। ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ଆପଣ ଉପସ୍ଥାପନ କରିଛନ୍ତି, ତଥାପି ଯେଉଁଭଳି ଭାବରେ ଗୋଟିଏ ବାଏସ୍ ନ୍ୟୁଜ୍ ଚାଲିଛି ତାକୁ ନେଇ ପ୍ରଥମେ କ'ଣ କହିବେ?
ଭାରି ଦୁଃଖର କଥା, 2 ଦିନ ହେଲା ବିଜେପିର ଯେଉଁ ଟ୍ରୋଲ୍ ସେନା ଯାହାକୁ କହନ୍ତି, ଟ୍ରୋଲ୍ ଆର୍ମି, ଏବଂ ମୁଁ ତ ତାଙ୍କୁ ଟ୍ରୋଲ୍ ଗୁଣ୍ଡା କହେ, ସେମାନଙ୍କର ଟ୍ୱିଟର ଉପରେ ଏବଂ କିଛି ନିର୍ଦ୍ଦିଷ୍ଟ ସାମ୍ବାଦିକମାନେ, ମୁଁ ତ ତାଙ୍କୁ ସାମ୍ବାଦିକ କହିବିନି କି ସେ ତାଙ୍କୁ ନ୍ୟୁଜ୍ ଚ୍ୟାନେଲ୍ ବି କହିବିନି, କାହିଁକିନା ସେମାନେ ତାଙ୍କର ରାଜନେତା ଯେଉଁମାନେ ମାଲିକ ଅଛନ୍ତି ତାଙ୍କର ପଲିଟିକାଲ ଫ୍ରଷ୍ଟ୍ରେସନ୍ ବାହାର କରୁଛନ୍ତି ତାଙ୍କ ଚ୍ୟାନେଲ୍ ଦ୍ୱାରା ବିଜେଡ଼ିକୁ ବିରୋଧ କରିକିରି। ସେମାନେ ଯେଉଁ ମୋତେ କହୁଛନ୍ତି ଯେ ମୁଁ ଗୃହରେ ମିଛ କହିଛି, ଲୋକସଭାର ଗୃହରେ ମିଛ କହିଛି, ମୁଁ ତାଙ୍କୁ ଓପନଲି ଆଜି ଚ୍ୟାଲେଞ୍ଜ କରୁଛି। ଯଦି ସତ୍ସାହସ ଅଛି, ଆଇଦର ଲୋକସଭା ସ୍ପିକରଙ୍କୁ ପ୍ରୋସିଜର ଫର୍ ଏଥିକ୍ସ କମ୍ପ୍ଲେଣ୍ଟସ୍ ଅଛି under Rule 233A of the Rules of Procedure and Conduct of Business in Lok Sabha. ଯିଏ ସାଂସଦ ଏ କଥା କହୁଛନ୍ତି, ଯିଏ ଆକ୍ଟିଭିଷ୍ଟ ଏ କଥା କହୁଛନ୍ତି, ରୁଲ୍ 233A(3)ରେ ତାଙ୍କର ରାଇଟ୍ ଅଛି to complain to the Lok Sabha Speaker. ସତ୍ସାହସ ଅଛି ଯଦି ଲୋକସଭା ସ୍ପିକରକୁ ସେ କମ୍ପ୍ଲେନ୍ କରନ୍ତୁ ମୋ ବିରୁଦ୍ଧରେ ଯେ ମୁଁ ଗୃହରେ ମିଛ କହିଛି। ମୁଁ ପାର୍ଲାମେଣ୍ଟାରୀ ପ୍ରିଭିଲେଜ୍ ୱେଭ୍ କରୁଛି। I am challenging them. ମୁଁ ଲୋକସଭାରେ ଯାହା କହିଲି ଯେ ବିଜେଡି କେବେ ଆଇନ ବିରୁଦ୍ଧରେ କାମ କରିବନି। ନବୀନ ପଟ୍ଟନାୟକଙ୍କର ଷ୍ଟ୍ରିକ୍ଟଲି ଆକର୍ଡ଼ିଂ ଟୁ ଲ ଜୀବନଯାକ ସେ କାମ କରିଛନ୍ତି ଏବଂ କରିଚାଲିବେ ଏବଂ ସେଇଥିପାଇଁ ଓଡ଼ିଶାର ଲୋକ ପାଞ୍ଚ ପାଞ୍ଚ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି।
ମୋ ପାଖରେ ଏଠି ଅଛି ଏନ୍ଓସି, ଯେଉଁଟା 4/9/2021ର, ଯାହା ମୁଁ ହାଉସ୍ରେ କହିଥିଲି। After examination of the case, it is stated that the authority has no objection under the assurance of strict compliance of AMASR Act, ଏଇଟା ହେଲା Ancient Monuments and Archaeological Sites and Remains Act, 1958, Section 2 into brackets DC, to the execution of the following works in the prohibited area, namely cloakroom, mini cloakroom, shelter pavilion, female toilet, male toilet, Sevayat toilet, electrical room and pavement area, including a place to stand in queue for toilets and reaching a sanctum sanctorum that are permitted under the exception clause to the definition of construction as given in the above mentioned section. ତେଣୁ clearly this is an NOC. ଯାହା ମୁଁ ହାଉସ୍ରେ କହିଥିଲି, ହାଉସ୍ରେ ଏତେ ସମୟ ନଥିଲା, ତେଣୁ ମୁଁ କହିଲି ଚାରିଟା ଟଏଲେଟ୍। ତା ଆପାର୍ଟ ଫ୍ରମ୍ that ଆହୁରି ଦୁଇ ତିନିଟା ଜିନିଷ, ଯେଉଁ କ୍ଲୋକ୍ ରୁମ୍, ମିନି କ୍ଲୋକ୍ ରୁମ୍ ହେରିକା ହେବାର ଅଛି ସେଠି, ସେତିକି କାମ ହେଉଛି, ଅନ୍ୟ କିଛି କାମ ହେଉନି। ଅନ୍ୟ କାମ ପାଇଁ ସେମାନେ କହିଛନ୍ତି, କାଇଣ୍ଡଲି ଆମକୁ ଡିଟେଲ୍ଡ ପ୍ରପୋଜ କନଷ୍ଟ୍ରକ୍ସନ୍ ୱାର୍କର ଦିଅନ୍ତୁ, ଯଦି ସେଇଟା ବି ପ୍ରୋହିବିଟେଡ୍ ଏରିଆରେ ଆବଶ୍ୟକତା ହେବ, ଆମେ ତାକୁ ବି କନସିଡର କରିବୁ। ତେଣୁ ସିଏ କାମ ଏଇକ୍ଷଣି କିଛି କରାଯାଉନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଏଏସ୍ଆଇଙ୍କର ଡିଜି ନିଜେ ସାଇଟ୍ ଭିଜିଟ୍ କରିଛନ୍ତି ମାର୍ଚ୍ଚ ମାସରେ। ସାଇଟ୍ ଭିଜିଟ୍ର note on visit to Odisha କହୁଛନ୍ତି, "Since these amenities are required for the devotees, it was agreed that this may be allowed. ASI would work in coordination with the state government on the design so that there is no visual impact on the main temple." ଇଏ ହେଲା ଅଣ୍ଡର ତାଙ୍କ ସିଗ୍ନେଚର ASI ଡିଜିଙ୍କର visit, site visit note. ତଥ୍ୟ ନ ଜାଣିକିରି, ଡକ୍ୟୁମେଣ୍ଟସ୍ ନ ଦେଖିକିରି ଯଦି ଖାଲି କହିବେ ମିଛୁଆ, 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 ମୋର କେବଳ ଏଥିରେ କହିବା କଥା, ଆମ ଅଞ୍ଚଳର କଙ୍କଡ଼ା ୱାର୍ଲଡ ଫେମସ୍। ଆମ ଅଞ୍ଚଳର କିଛି ଲୋକଙ୍କର କଙ୍କଡ଼ା ବୁଦ୍ଧି ଏବଂ କଙ୍କଡ଼ା ପ୍ରବୃତ୍ତି ତା ବି ୱାର୍ଲଡ ଫେମସ୍। ତେଣୁ ନିଜେ କିଛି କାମ କରିବେନି, ଅନ୍ୟ କାହାକୁ କିଛି କାମ କରେଇ ଦେବେନି, ଈର୍ଷାରେ ସାରା ଜୀବନ ତାଙ୍କର କଟିଛି, ସାରା ଜୀବନ ତାଙ୍କର କଟିବ।
ସାର୍, ଲାଗୁଛି ଏଇଭଳି ଯେଉଁ ଗୋଟେ ହୀନ ମନୋବୃତ୍ତି ରହୁଛି, ଯାହାକୁ କୁହାଯାଉଛି ଯେ ଗୋଟେ ହୀନ ମନୋବୃତ୍ତି, ଏହାଦ୍ୱାରା ପୁରୀର ଯେଉଁ ବ୍ୟୁଟିଫିକେସନ୍ ଚାଲିଛି, ପୁରୀର ଶ୍ରୀମନ୍ଦିରର ଯେଉଁ ବିଶ୍ୱ ପ୍ରସିଦ୍ଧ ତୀର୍ଥସ୍ଥଳୀ କରିବା ପାଇଁ ଏବଂ ପର୍ଯ୍ୟଟନ କ୍ଷେତ୍ର କରିବା ପାଇଁ ଚାଲିଛି, ଏହା ଗୋଟିଏ ବାଧା ହେଉଛି ବୋଲି?
ଦେଖନ୍ତୁ, ଗୋଟେ ସ୍ତରରେ ତ ଏଇଟା ନିଶ୍ଚିତ ହୀନ ରାଜନୀତି। ପଞ୍ଚାୟତ ନିର୍ବାଚନ, ଅର୍ବାନ ବଡି ନିର୍ବାଚନରେ ଏତେ ଖରାପ ଭାବରେ ହାରିକିରି ଯେଉଁ ଫ୍ରଷ୍ଟ୍ରେସନ୍ କିଛି ଲୋକଙ୍କର, କିଛି ସାଂସଦଙ୍କର, ତା ମୁଁ ବୁଝିପାରୁଛି, ଏକ୍ସଟ୍ରିମ୍ ଫ୍ରଷ୍ଟ୍ରେସନ୍। କାହିଁକିନା ହାଉସ୍ରେ ମୁଁ ଶୁଣୁଥିଲି ଅନେକ ଲୋକଙ୍କୁ ଡିକ୍ଲେୟାର କରିଦେଇଥିଲେ, ମେୟର କ୍ୟାଣ୍ଡିଡେଟ୍ ଆମର 100% ଜିତିବ, ବିପୁଳ ସଂଖ୍ୟାରେ ଜିତିବ। ଏବେ ଯେତେବେଳେ ବିପୁଳ ସଂଖ୍ୟାରେ ପରାଜୟ ହେଇଛି, ଆଉ ଚେହେରା ଦେଖିବାକୁ କେଉଁଠି ନାହିଁ। ତେଣୁ ଏ ପ୍ରକାର ରାଜନୀତି ଜଗନ୍ନାଥଙ୍କର କାନ୍ଧରେ ଉଦ୍ୟମ କରିବା, ଏଇଟା ବହୁତ ଭୁଲ କଥା। ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର, ମୁଁ ଭାବୁଛି ସାରା ବିଶ୍ୱରେ ତାଙ୍କର ନମ୍ବର ୱାନ୍ ଡେଭୋଟି। ଏବଂ ମୁଁ ଆଜି କହୁଛି ଆପଣଙ୍କୁ, ହୃଦୟରୁ କହୁଛି, ଯେତିକି ଆଶୀର୍ବାଦ ମହାପ୍ରଭୁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, ପାଞ୍ଚ ପାଞ୍ଚ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ ହେବାର, ଲୋକଙ୍କର ସେବା କରିବାର ଯାହା ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି, ଇଏ ବହୁତ କ୍ୱଚିତ ଲୋକଙ୍କୁ ମିଳେ। ହିଷ୍ଟ୍ରିରେ, ଇତିହାସରେ କାହାକୁ ମିଳିନାହିଁ। ମୁଁ ଭାବୁଛି ଆଗାମୀ ଦିନରେ କାହାକୁ ମିଳିବ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ହାତରୁ କିଛି ମହାପ୍ରଭୁଙ୍କର କ୍ଷତି ହେଇଯିବ, ଇଏ କଥାର ପ୍ରଶ୍ନ ଉଠୁନାହିଁ। ମନ୍ଦିର ଉପରେ ଆଞ୍ଚ ଆସିବ ନାହିଁ। ଯେଉଁମାନେ ଏ କଥା ସବୁ କହୁଛନ୍ତି, ତାଙ୍କର କଙ୍କଡ଼ା ବୁଦ୍ଧି, ତାଙ୍କର କଙ୍କଡ଼ା ପ୍ରବୃତ୍ତିକୁ ମହାପ୍ରଭୁ ଯେମିତି କିଛି ତାଙ୍କୁ ଜ୍ଞାନ ଦିଅନ୍ତୁ, ମୋର ଏତିକି ତାଙ୍କୁ।
ତେବେ ସାର୍, ମୋର ଶେଷ ପ୍ରଶ୍ନ ନିଶ୍ଚିତ ଭାବରେ ରହିବ। ଦେଶର ଜଣାଶୁଣା ଏବଂ ସୁପ୍ରସିଦ୍ଧ ଆଇନଜୀବୀ ଭାବରେ ମଧ୍ୟ ଆପଣଙ୍କର ଖ୍ୟାତି ରହିଛି। ଆପଣ ଚାହିଁଲେ ସେଇ ଯେଉଁ ସୋ କଲ୍ଡ ଆକ୍ଟିଭିଷ୍ଟ ମାନଙ୍କ କଥା କୁହନ୍ତୁ, ଯେଉଁମାନଙ୍କ ନାଁରେ ଅପରାଧିକ ମାମଲା ମଧ୍ୟ ଅଛି ଏବଂ ଯେଉଁଭଳି ଏଇ ଯେଉଁ ଅସମ୍ମାନଜନକ କାର୍ଯ୍ୟ କରିଛନ୍ତି, ଏଇଟା ତ ଆପଣଙ୍କର ମହାନତା କୁହାଯିବ ଯେ ଆପଣ ଚାହିଁଥିଲେ ଆଇନଗତ ପଦକ୍ଷେପ ଗ୍ରହଣ କରି ଏତେବେଳକୁ ଆଇନଗତ ଅନୁଯାୟୀ, ଆଇନ ଅନୁଯାୟୀ ବହୁତ କାର୍ଯ୍ୟକ୍ରମ ନେଇସାରନ୍ତି। କିନ୍ତୁ ଆପଣ କହୁଛନ୍ତି ଯେ ସେମାନଙ୍କ ବିରୁଦ୍ଧରେ କୌଣସି ଆଇନଗତ ପଦକ୍ଷେପ ନେବେ ନାହିଁ, ଏଇଟା ଆପଣଙ୍କର ମହାନତା। କିନ୍ତୁ ଆପଣ ସେଇମାନଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଯେ ପୁରୀର ବିକାଶ ପାଇଁ ଏବଂ ଜଗନ୍ନାଥଙ୍କର ସଂସ୍କୃତିର ସୁରକ୍ଷା ପାଇଁ କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ଦେଖନ୍ତୁ, ମୁଁ ଜୀବନରେ କେବେ ପରିଶୋଧର, ରିଭେଞ୍ଜର ରାଜନୀତି କରିନାହିଁ ଏବଂ ସେଇଥିପାଇଁ ଲୋକ ମୋତେ ଆଶୀର୍ବାଦ ଦେଇଛନ୍ତି, ସ୍ନେହ ଦେଇଛନ୍ତି, ଚାରି ଚାରି ଥର ମୋତେ ସାଂସଦ କରିକି ପଠେଇଛନ୍ତି। ଇଏ ଗୁଣ୍ଡା ବଦମାସ ମାନେ ଯାହା କହନ୍ତୁ, ଏଥିରେ କିଛି ଯାଏ ଆସେ ନାହିଁ। ଲୋକଙ୍କର ସ୍ନେହ ମୋ ସାଙ୍ଗରେ ଅଛି, ଲୋକଙ୍କ ସ୍ନେହ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛି, ବିଜୁ ଜନତା ଦଳ ସାଙ୍ଗରେ ଅଛି। ତେଣୁ ମୁଁ ନିଜର ସମୟ ବର୍ବାଦ କରିବାକୁ ଚାହୁଁନି ଏଥିରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟକ୍ରମ କରିବା ପାଇଁ, କିନ୍ତୁ ତାଙ୍କୁ କେବଳ ଜଗନ୍ନାଥ କେମିତି ସଦ୍ବୁଦ୍ଧି ଦିଅନ୍ତୁ ଯେ ପୁରୀର ଶ୍ରୀକ୍ଷେତ୍ରର ଗୋଟେ ୱାର୍ଲଡ ତାକୁ ହେରିଟେଜ୍ ସାଇଟ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ଯାହା ତାଙ୍କର ଆଶା, ତାଙ୍କର ସ୍ୱପ୍ନ, ତା ଭିତରେ ବାଧା ସୃଷ୍ଟି ନ କରନ୍ତୁ, ଜଗନ୍ନାଥ ମନ୍ଦିର ଉପରେ ରାଜନୀତି ନ କରନ୍ତୁ। ଏଇ ହେଲା।
ଜଗନ୍ନାଥ ମନ୍ଦିର ଉପରେ ରାଜନୀତି ନ କରନ୍ତୁ ଏବଂ ପୁରୀର ଶ୍ରୀକ୍ଷେତ୍ରକୁ ଯେଉଁଭଳି ଭାବରେ ସୁରକ୍ଷା ପାଇଁ ଯେଉଁ ପ୍ରୟାସ ଚାଲିଛି, ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଏବଂ
ନିହାତି ଭାବେ।
ଟୁରିଜିମ୍ ପ୍ଲେସ୍ କଥା କୁହନ୍ତୁ ବା ପର୍ଯ୍ୟଟନ ସ୍ଥଳୀ କଥା କୁହନ୍ତୁ, ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟ ପାଇଁ ସୁରକ୍ଷା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି ତାକୁ ବିରୋଧ ନ କରି ହୀନ ରାଜନୀତିରୁ ବନ୍ଦ ରୁହନ୍ତୁ।